ଗ୍ୟାସ ଡେଲିଭରି ଆଳରେ ଲୁଟ, ସୁନା ମୁଦି ଛଡ଼ାଇ ଚମ୍ପଟ ମାରିଲା ଚୋର। ରାଜଧାନୀ ଆଇଆରସି ଭିଲେଜ ଅଞ୍ଚଳରେ ଘଟିଛି ଘଟଣା। ଏଚପି ଗ୍ୟାସ୍ ଆସିଛି କହି ପଇସା ମାଗିଥିଲା ଦୁର୍ବୃତ୍ତ। ଘର ଭିତରକୁ ଟଙ୍କା ଆଣିବାକୁ ଯିବାବେଳେ ଘରେ ଥିବା ପର୍ସ ନେଇ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ତେବେ ଏତିକି ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବାକୁ ଚେଷ୍ଟା କରିବା ବେଳେ ଘର ମାଲିକ ପିନ୍ଧିଥିବା ମୁଦି ଛଡ଼ାଇ ପଳାଇଥିବା ଅଭିଯୋଗ ହୋଇଛି। ତେବେ ଏକ ଅଭାବନୀୟ ଘଟଣା ଆଇଆରସି ଭିଲେଜ ଅଞ୍ଚଳରେ ଘଟିଛି ଯେ ଗ୍ୟାସ ଡେଲିଭରି ଆଳରେ ଲୁଟ୍ ହୋଇଛି। ସୁନା ମୁଦି ଛଡ଼ାଇ ଚମ୍ପଟ ମାରିଲା ଚୋର। ରାଜଧାନୀ ଆଇଆରସି ଭିଲେଜ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଏଚପି ଗ୍ୟାସ୍ ଆସିଛି କହି ପଇସା ମାଗିଥିଲା ଦୁର୍ବୃତ୍ତ। ଘର ଭିତରକୁ ଟଙ୍କା ଆଣିବାକୁ ଯିବାବେଳେ ଘରେ ଥିବା ପର୍ସ ନେଇ ଚମ୍ପଟ ମାରୁଥିଲା ଦୁର୍ବୃତ୍ତ। ତେବେ ଏତିକି ବେଳେ ସମ୍ପୃକ୍ତ ବ୍ୟକ୍ତିକୁ ଧରିବାକୁ ଚେଷ୍ଟା କରିବା ବେଳେ ଘର ମାଲିକ ପିନ୍ଧିଥିବା ମୁଦି ଛଡ଼ାଇ ପଳାଇଥିବା ଅଭିଯୋଗ ହୋଇଛି।
ଲୁଟ୍ କରିବାର ନୂଆ ଷ୍ଟ୍ରାଟାଜି। ଦିନ ଦ୍ୱିପହରେ ବିଭିନ୍ନ ଆଳରେ ଘରେ ପଶୁଛନ୍ତି ଆଉ ଘରୁ ଟଙ୍କା ନେଇ ଚମ୍ପଟ ମାରୁଛନ୍ତି। ଏମିତି ଏକ ଘଟଣା ଭୁବନେଶ୍ୱରର ନୟାପଲ୍ଲୀ ଆଇଆରସି ଭିଲେଜରେ ଘଟିଛି। ଦିନ ଦ୍ୱିପହରେ ଦୁଇ ଜଣ ଡକାୟତ ଘରେ ଗ୍ୟାସ୍ ଦେବାକୁ କହି ଆସିଲେ। ଘର ଓନରଙ୍କୁ କହିଲେ, ଆପଣଙ୍କ ଗ୍ୟାସ୍ ଆସିଛି ତ ବିଲ୍ ଆଣନ୍ତୁ ଏବଂ ଟଙ୍କା ଆଣନ୍ତୁ, ତା ସହିତ ବହି ଆଣନ୍ତୁ। ଓନର ସନ୍ଦେହ ଏଥିପାଇଁ କଲେ ନାହିଁ, କାରଣ ଗ୍ୟାସ୍ କଥା କହିଲେ ଓନରଙ୍କ ଅତି ସହଜରେ ବିଶ୍ୱାସ ଆସିଗଲା। ଆଉ ଘରକୁ ଯେତେବେଳେ ଯାଇଛନ୍ତି ମନି ପର୍ସ ଆଣିବା ପାଇଁ, ସେତେବେଳେ ଏଇ ଦୁଇ ଲୁଟେରା ମନି ପର୍ସ ଛଡ଼ାଇଲେ ଆଉ ସେଠାରୁ ଚମ୍ପଟ ମାରିଲେ। ମୋ ସହିତ ସେଇ ଅଭିଯୋଗକାରୀ ଅଛନ୍ତି ମୋ ପାଖରେ। ଆଜ୍ଞା, ତମାମ ଘଟଣା କ'ଣ ଘଟିଲା, କେଉଁଭଳି ଭାବରେ ସେ ଆସିଲେ, ଆପଣଙ୍କ ସନ୍ଦେହ କାହିଁ ହେଲାନି?
ମୋର କାହିଁ ସନ୍ଦେହ ହେଲାନି, ସିଏ ମାନେ ବହୁତ ଦିନ ତଳେ ସେ ଗ୍ୟାସ୍ ବାଲା ସାଙ୍ଗରେ ଆସେ। ତେଣୁ ମୁଁ କହିଲି ବୋଧେ ଆସିବ, ମୁଁ ବି ଗ୍ୟାସ୍ ବୁକିଂ କରିଛି। ତାପରେ 3:30 ଟୁ 4ଟା ଭିତରେ ହେବ, ବୁଝିଲେ କି? 3:30 4ଟା ଭିତରେ ସେ ଆସିଲା, କହିଲା ଗ୍ୟାସ୍। ମୁଁ କହିଲି କିରେ, OTP ତୋର ଇଏ କରୁନୁ? ନା ନାଇଁ, OTP machine ଖରାପ ଅଛି ଆଉ OTP ନାହିଁ, ଆପଣ ବହିଟା ଦିଅନ୍ତୁ। ମୁଁ ତ କହିଲି ହଉ ତାହେଲେ ବହିଟା ତାକୁ ଆଣିକି ଦେଲି। ସେ ବହି ଆଉ ପର୍ସ ଧରିକି ଆସିଲି ରୁମ୍ରୁ। ଆସିକି ତାକୁ ଇଏ କଲାବେଳକୁ ସେ ଏଥିରୁ ସେଇ ଇଏରେ କେଉଁଠି ବହିଟାରେ ଲେଖିଲା, ଡେଟ୍ ପକେଇକିରି ଲେଖିଦେଇକିରି, ତାପରେ ମୁଁ ଯେତେବେଳେ ପଇସା ମାନେ କାଢ଼ିକି ତାକୁ ଦେଉଛି, ସେ ମୋ ପର୍ସ ଆଉ ଇଏ କରିକିରି ଝିଙ୍କିକିରି ଧରିକିରି ଦୌଡ଼ିକି ପଳେଇଲା।
ଆପଣଙ୍କ ମନି ପର୍ସରେ କେତେ ଟଙ୍କା ଥିଲା?
5,500 ଟୁ 6,000 ଟଙ୍କା ଭିତରେ ଥିବ। ମୁଁ ତ ପର୍ଟିକୁଲାର ଖର୍ଚ୍ଚ କରିଦିଏ, ତା ଭିତରେ ସେତିକି ପଇସା ଥିଲା। ଆଉ ଏଇଟା ସତ କଥା, ଆଉ ଏଇ ଜିନିଷ ସେ କରୁଛି। ଆଉ ତେଣୁ
ଆପଣ ଏ ବାବଦରେ ଥାନା ଏତଲା ଦେଲେଣି ନା ଦେଇନାହାନ୍ତି?
ନାଇଁ ଆଜ୍ଞା, ମୁଁ ଥାନାକୁ ବାହାରିଥିଲି, ଆପଣମାନେ ଆସିଲେ ବୋଲିକା ବର୍ତ୍ତମାନ ଥାନାକୁ ବାହାରିଛି ଯିବା ପାଇଁ। ଆଉ ଆପଣମାନେ ଆସିଲେ ବୋଲି ଆପଣଙ୍କ ସକାଶେ।
କ'ଣ ସତର୍କ କରାଇବେ ଅନ୍ୟମାନଙ୍କୁ?
ମୁଁ ଆପଣମାନଙ୍କୁ ସତର୍କ କରିବି ଲୋକମାନଙ୍କୁ ଯେ ଆପଣମାନେ ଯଦି ଦୟାକରି ଦୁଆର ଫୁଆର ଖୋଲୁଛନ୍ତି, ସେ ଲୋକକୁ, ସେ ବାହାର ଲୋକଙ୍କୁ ଘରେ ପୁରାନ୍ତୁ ନାହିଁ।
ଇଏ ଆସିଲା, ବୁକିଂ ହେଇଛି କହିକିରି, ଟାଙ୍କି ନାହିଁ, କିଛି ନାହିଁ, ଧରିନି। ଫୋନ କରୁଛି, କହୁଛି ମୋ ଗ୍ୟାସ୍ ତୁମର ଆସିଯାଇଛି, ଆଉ ଟାଙ୍କି ନିଅନ୍ତୁ, ଆଣନ୍ତୁ ଆଉ ଗ୍ୟାସ୍ ନିଅନ୍ତୁ। କହିବାରୁ ବାବୁ କହିଲେ ବୁକିଂ ଗ୍ୟାସ୍ ଆସିଛି କହିକିରି ତାକୁ ପଇସା ମୁଁ ଖାତା ଆଣ, ଖାତା ଆଣି ସିଗ୍ନେଚର୍ କରିଦେଇଛି, ତାକୁ ନେଇକିରି ପଇସା ଚାଲିଯାଇଛି। ଆଉ
ଆପଣଙ୍କ କ'ଣ ସନ୍ଦେହ ହେଲା ଆଜ୍ଞା? ଆଉ ଆପଣ କ'ଣ କଲେ ସେତେବେଳେ, ମାନେ ବୁଦ୍ଧି କ'ଣ ଖଟେଇଲେ?
ସନ୍ଦେହ ହେଲା ମାନେ ସିଏ କ'ଣ ଗ୍ୟାସ୍ ଟାଙ୍କି ଆଣିବ କହିଲେ, କାହିଁକି ଆସିଲାନି? ଆଉ ଗ୍ୟାସ୍ ତାକୁ ଦେଇ ଦେଇଛନ୍ତି ନା।
ଆପଣ ଟଙ୍କା ବି ଦେଇ ଦେଇଛନ୍ତି? କେତେ ଟଙ୍କା ଆଜ୍ଞା ଦେଇଛନ୍ତି?
ନ କେତେ ସେ ଗ୍ୟାସ୍ ଦାମ ତାକୁ ମାଗିଛନ୍ତି, ବାବୁ ଦେଇଛନ୍ତି 900 କେତେ ଟଙ୍କା ତାର ହେଇଛି। ତ ସଚେତନ କରିବାକୁ ଚାହୁଁଛି, ଏମିତି ଠକାମିର ଶିକାର ନ ହୁଅନ୍ତୁ। ଆଉ ଏମିତି ଯିଏ ଆସେ ଗ୍ୟାସ୍ ନାଁରେ ଥାନା ଯାଇଥିଲେ, ଦେଇଛନ୍ତି କ'ଣ, ମୁଁ ଯାଇନୁ ଆମେ।
ତେବେ ରାଜଧାନୀର ଛାତି ଉପରେ ନୟାପଲ୍ଲୀ ଅଞ୍ଚଳରେ ଲୁଟ୍ର ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି କିଛି ଦୁର୍ବୃତ୍ତ, ଯେଉଁମାନେ ବିଗତ ଦିନରେ କିଛି ଗ୍ୟାସ୍ ଏଜେନ୍ସିରେ କାମ କରୁଥିଲେ। ଏବେ ସେଠାରୁ ଚାକିରି ଛାଡ଼ିବା ପରେ ଇଏ ଅଞ୍ଚଳର ଘର ଘର, ଡୋର୍ ଟୁ ଡୋର୍ ବୁଲୁଛନ୍ତି ଆଉ ଗ୍ୟାସ୍ ଆସିଛି କହି କାହାଠାରୁ ଗ୍ୟାସ୍ ଟାଙ୍କି ନେଇ ଛୁ ମାରୁଛନ୍ତି ତ କାହାଠାରୁ ଟଙ୍କା ଝାମ୍ପି ନେଇ ମାରୁଛନ୍ତି ଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସତ୍ୟ ରିପୋର୍ଟ, ଅର୍ଗସ ନ୍ୟୁଜ୍।